ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି। ଏ ବହିରେ ଅଛି ସୁଖର ପାହାଡ଼, ଏ ବହିରେ ଅଛି ସୁଖର ପାହାଡ଼, ଅଛି ପୁଣି ଲୁହ ନଈ। ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି। ଅଗନା ଅବନା ଅକ୍ଷର ମିଶି ଅଙ୍କା ବଙ୍କା ଶବଦ ଗଢ଼ିଛି ବସି। ଚୁନା ଚୁନା ଅଜଣା ଅବୁଝା ପାଠ, ତାକୁ ମନେ ରଖିବା ଭାରି କଷ୍ଟ। ଏ ବହିରେ ଅଛି ଆଶା ଇନ୍ଦ୍ରଧନୁ, ନିରାଶାର ମରୁଭୂମି। ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି।
ଆରେ ଢେଲା ମାର, ପଥର ମାର, ପିଲାର ଗଛ ଯା ମାରୁଛ ମାର। ମତେ କଣ ପାଟି ଲାଗି ଏମିତି ସେମିତି ଛାତି ନୁହେଁ, ଏଇଟା ଗୋଟିଏ ପାଗଳର ଛାତି। ଢେଲା ପଥର ମାଡ଼ ଖାଇ ଖାଇ ଏଇ ଛାତିଟା ପଥର ପାଲଟି ଯାଇଛି। ଆରେ ତୁ ଆଜି କାଇଁ ପାଗଳ? କେହି କହିପାରିବେ ନାହିଁ।
ତମେ କାହିଁକି ଲାଗୁଛ? ପାଠ ପଢିବ ଯାଅ।
ମୋ ନାଁ ସୁଜନୀ।
ଏପରି ଅବସ୍ଥା କାହିଁକି?
ତୁ ଶୁଣିବୁ ଚଳିଗଲାନି। ପିଲାମାନଙ୍କୁ ଗାଁକୁ ପଠେଇଦେଲି, ସେମାନେ ଗାଁରେ ଥାନ୍ତି। ମୋ ସୁନା ସଂସାର ଉଜୁଡ଼ିଗଲା। ସେଇଥିରେ
ତାପରେ କଣ ହେଲା ମଉସା?
ତାପରେ ସେଇଦିନରୁ ଖୋଜି ଚାଲିଛି ମୋ ଝିଅ ମାମା ତା ମା କୋଉଠି କୋଉଠି?
ମଉସା, ମୁଁ କଣ ତମ ଝିଅ ନୁହେଁ?
ବହି, ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି। ଏ ବହିରେ ଅଛି ସୁଖର ପାହାଡ଼, ଏ ବହିରେ ଅଛି ସୁଖର ପାହାଡ଼, ଅଛି ପୁଣି ଲୁହ ନଈ। ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି। ଅନାବନା ଅବନା ଅକ୍ଷର ମିଶି ଅଙ୍କା ବଙ୍କା ଶବଦ, ଅନାବନା ଅବନା ଅକ୍ଷର ମିଶି ଅଙ୍କା ବଙ୍କା ଶବଦ ଗଢ଼ିଛି ବସି। ଚୁନା ଚୁନା ଅଜଣା ଅବୁଝା ପାଠ, ତାକୁ ମନେ ରଖିବା ଭାରି କଷ୍ଟ। ଏ ବହିରେ ଅଛି ଆଶା ଇନ୍ଦ୍ରଧନୁ, ନିରାଶାର ମରୁଭୂମି। ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି।
ନାଇଁ।
ଏ ରିକ୍ସା!
ଯାଉଛି ବାବୁ, ଯାଉଛି।
ଇରେ, ଆମେ ଯୁଆଡ଼େ ଯିବୁ।
କେଉଁଠିକି ଯିବେ ଆଜ୍ଞା କହୁନାହାନ୍ତି? ଇରେ, ଆଗ ଚାଲେ, ଏ ରାସ୍ତା ଯୁଆଡ଼େ ପଡିଛି, ଯାଉ ଯାଉ କେଉଁଠି ଆମର ଠିକଣା ମିଳିଯିବ। ସେଇଯିବ। ଠିକ କଥା ଆଜ୍ଞା, କେଉଁଠିକି ଯିବେ, କେଉଁ ବାଟେ ଯିବେ ନ କହିଲେ ମୁଁ ଯିବି କେମିତି? ଏଟା ଜମା ସୁବିଧା କଥା ନୁହେଁ।
ହଉ ଶୁଣ, ଆରେ ଆମେ କାଳି
ଓଇରେ, ତୁ ତ ବେଶୀ ଗପୁଛୁ, ତୋର ବୋଧେ ସାହିତ୍ୟ ଭଲ ହୁଏ। ହଉ ଚାଲ ଚାଲ।
ଇଏ କଣ ଏମିତି କହୁଛି କିରେ?
ବୁଝିଲ ଗୁରୁ, ଏ ଶଳା ରାତି ଅଧିଆ ଆମକୁ ଏକୁଟିଆ ଦେଖି ଫକି ମାରିବ ବୋଲି କହୁଛି। ନାଇଁ ବାବୁ, ସେଟା ପିଲା ପରିବାର ମୁହଁରେ ଦାନା ଦଉଛି।
ଇଏ ମୋ ଦେହ ଛୁଇଁନାରେ, ଇଏ ମୋର ଘରେ ପିଲା ଝିଅ ଅଛନ୍ତି, ଆମ ସଂସାର ଆସିଯିବ ରେ।
ସବୁ ଛାଡ଼, ଆମେ ତ କାଳିଆବଦା ଯିବୁ, କୋଉ ବାଟେ ଗଲେ କେତେ ଭଡ଼ା ପଡ଼ିବ ଟିକେ କହିଲୁ। ଆଜ୍ଞା, ଏଇ ବିଲ ରାସ୍ତା ବାଟେ ଗଲେ କମ ବାଟ ପଡ଼ିବ, ସେଇଥିପାଇଁ 12 ଟଙ୍କା ଦେବାକୁ ପଡ଼ିବ। ଆଉ ନଈ ବନ୍ଧ କଚ୍ଚା ରାସ୍ତା ବାଟେ ଗଲେ ଟିକେ ବେଶୀ ବାଟ ପଡ଼ିବ, ସେଇଥିପାଇଁ 18 ଟଙ୍କା ଦେବେ। ଆଉ ମେନ୍ ରୋଡ ଦେଇ ଗଲେ 10 କିଲୋମିଟର ବାଟ ପଡ଼ିବ, ସେଇଥିପାଇଁ 40 ଟଙ୍କା ଦେବେ।
ଇରେ ବିଛୁଆତି, ଆମେ କୋଉ ବାଟେ ଯିବା କିରେ?
ଗୋଟେ କାମ କରିବା ଗୁରୁ, ଆକୁ ଏତେ ଭଡ଼ା ଦେଇ ରିକ୍ସାରେ ଯିବା ଅପେକ୍ଷା ଚାଲ ତେଲ ପ୍ଲେଟ କେସ୍ କରିକି ଗିଳି ଦବା। ପେଟ୍ରୋଲ ପଡ଼ିଲା ତେଣିକି ଛୁଟିଆ ଦବା ବଡ଼ ବାବୁ ବାବା ଅଧେ ବାଟରେ ଯାଇ କାଳିଆବଦା।
ଆରେ ବୁଝିଆତି, ବୁଝିଲୁ, ଇଏ ତୋର ଯୋଉ ନିଉଛୁଣିଆ କଥା ନା କିରେ, ରାତି ହବ ଇଏ ବିଲ ବାଟ ଦେଇ ଯିବା, ଇଏ ଭୂତ ଇଏ ଗାହୁଡ଼ି ଚୁଡ଼ୁଗୁଡ଼ି ଇଏ କାଟି ବସିବେ ନା, ଇଏ ପିଟୁ ଏତେ ପାଣ୍ଡବ ରହିବ ତ?
ତାହେଲେ କଣ କରିବା, ରିକ୍ସାରେ ଯିବା?
ହଉ।
ରିକ୍ସା, ତୋ ନାମ କଣ କହିଲୁ? ମକରା।
କହିଲ, ମୋ ପାଇଁ ଯୋଉ ଗତ ତା ମୋ ମୁଣ୍ଡ ନ ଯାଉଥିବା ସୁଝୁଛି। ଆଜିକାଲି ମେଡିକାଲ ସାଇନ୍ସ ବହୁତ ଡେଭଲପ କରିଛି। ଆପଣ ରକ୍ତ ଦିଅନ୍ତୁ, ସୁସ୍ଥ ହେଲା ପରେ ଅନ୍ୟ କିଛି ବ୍ୟବସ୍ଥା ବୁଝିବା। ତେବେ ଏସବୁ କାମ ଡେରି କରିବା ଆଦୌ ଉଚିତ ନୁହେଁ। ଆପଣ ଆସନ୍ତୁ, ମୋ ଅପରେସନ ପାଇଁ ରେଡି ହୁଅନ୍ତୁ। ଆଜି ଯାଇଥିଲି ନାହିଁ, କାଲିଟା ବି ପାଇଲିନି। ଚାଉଳ ନାହିଁ, ତେଲ ନାହିଁ, ପରିବାପତ୍ର କିଛି ନାହିଁ, ପୁଣି କେମିତି ପଚାରୁଛ କହିଲ? ଆରେ ପଡ଼ିଶାଙ୍କ ଘରୁ କଣ ଦିଟା ଆଉ ଡାଲି ଚାଉଳ ଉଧାର ମାଗିବାକୁ ଯିବିନି। ସିଏ କେତେ କଣ କହୁଛନ୍ତି। ଘରୁ 100 ଟଙ୍କା ଆଣିଥିଲି, ଦେଇନି ଯେ ସେ କେତେ କଣ କରିସାରିଲାଣି। ତମକୁ ମାରି ଶୋଇଛି। ପରୀକ୍ଷା ଫର୍ମ ପୂରଣ ପାଇଁ 200 ଟଙ୍କା ଫିସ୍ ଦେବାକୁ ପଡିବ। ଆଉ ସେଦିନ ରାତିରେ କହୁଥିଲା। ତାକୁ ମୁଁ କହିଲି, ହଉ ବାପା ଆସନ୍ତୁ ଦେଖିବା, ଯା ପଢ ଯା। ତାପରେ ତାର ମନ କଣ ହେଲା କେଜାଣି, ସେ ଭାବିଲା ବୋଧେ ବାପା ପଇସା ଦେଇପାରିବେ ନାହିଁ। ତୁ ସେ କରିବ କଣ, ସେ ମାମାକୁ ଗୁମାରି ଶୋଇଛି। ମୁଁ କେତେ ଆଶା ରଖିଥିଲି, ରିକ୍ସା ଚଳେ, ଭିକ ମାଗେ, ମୂଲ ଲାଗେ ପଛେ ଝିଅଟାକୁ ମୋର ପାଠ ପଢେଇ ଭଲ ମଣିଷ କରିବି, ତାଙ୍କ ଜାଗାରେ ଜଣକରେ ଛିଡା ହବ। କିନ୍ତୁ ଯାହା ଦେଖୁଛି କିଛି ହୋଇପାରିବ ନାହିଁ। କଣ କହୁନ? ଆମ ରିକ୍ସାଟାକୁ ବିକିଦେଲେ କିଛି ପଇସା ମିଳିଯାନ୍ତା, ଝିଅଟାର ପରୀକ୍ଷା ଫିସ୍ ଦାଖଲ ହେଇଯାନ୍ତା, ଘର ଚାକର ବି ହେଇଯାନ୍ତା। ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ରିକ୍ସାଟାକୁ ବିକିଦେଲେ ତୁମେ ଚଳିବ କଣ? ଘର ଚାକର, ପରୀକ୍ଷା ଫିସ୍ ନା ଦାଖଲ ହେଇଯିବ, ତାପରେ ଆମେ ଚଳିବା କେମିତି? ଆମେ ତ ବଡ ବଡ ବାସନ ମାଜିବ, ଲୁଗା କାଚିବ, ଦି ପଇସା ରୋଜଗାର କରିବ। ସେତିକି ମୁଁ ଭାବୁଛି କୋଉଠି ମୂଲ କରି କରି କିମ୍ବା ମୂଲ ରଖି ଦି ପଇସା ରୋଜଗାର କରିବି। ନା ବାବା, ତମେ ସେମିତି କୁହନି। ମୁଁ ପରା ମାଟ୍ରିକ ପରୀକ୍ଷା ଦେବିନି, ହେଲେ ମୋ ପରୀକ୍ଷା ଫିସ୍ ପୂରଣ।
କିଏ କହିବ କାହିଁକି ବାବାନି? ଝିଅ ତ ବଢିଆ ପଢୁଛି। ଆଗରୁ ଛବି ବହି ଧରି ପଢୁଥିଲା, ଏବେ ମୋଟା ମୋଟା ଅଙ୍କ, ବିଜ୍ଞାନ, ସାହିତ୍ୟ ବହି ଧରି ପଢୁଛି। ଓହୋ, ପରୀକ୍ଷା ଫିସ୍ ଦେବା ପାଇଁ ରିକ୍ସା ବାପ ଓ ବାସନ ମଜାଳି ମା ପାଖରେ ପଇସା ନାହିଁ, ପଇସା ନାହିଁ। ଆଉ ମୁଁ ଅଛି, ମୁଁ ପଇସା ଦେବି, ସେ ପରୀକ୍ଷା ଦେବ।
ହେଲେ ବାବା, ତମେ ଏତେ ପଇସା
କରିପାରିନି।
ସାଗର ବାବା, ତମେ
ଦେହଟାକୁ ଟିକେ ଶୁଦ୍ଧି କରି।
ଇରେ ହେଇ, ଗଳିଆ ଚାପ ମାଛ ଖାଇ ଏଥର ପଇସା ହଉନାହିଁ।
ଆରେ ହେ, ଏ ଜୀବନ ତ ସରିବାକୁ ବସିଲାଣି, ପଇସା ପତ୍ର କିଛି ଜଣାଇ ପାରିନି।
ଗୋସାଇଁ ମହାତ୍ମା, ଏଇ ଯୋଉ ଗାଡି ଘୋଡା ବଙ୍ଗଳା ଦେଖୁଛନ୍ତି, ଏସବୁ କଳା ପଇସାର କମାଇ।
ଇଏ କଳା ପଇସା? ଇଏ କଳା ପଇସା ଆସେ କୋଉଠି କିରେ? ଆଉ ତତେ କିଛି ବାଟ ଜଣା ଅଛି?
ଗୋଟେ ମହାତ୍ମା, ଗୋଟେ କାମ କରିବେ? ଆପଣଙ୍କ ପାଖରେ କିଛି ଟଙ୍କା ଅଛି କି?
ମୋ ପାଖରେ?
ଏଇ ଜଣେ କିଏ ଏଆଡ଼କୁ ଆସିଲାଣି। ମୁଁ ଆପଣଙ୍କ ପାଞ୍ଜି ଉପରେ 10 ଟଙ୍କା ଥୋଇ ଆପଣଙ୍କୁ ମୁଣ୍ଡିଆ ମାରୁଛି। ଆଶୀର୍ବାଦ ଦିଅନ୍ତୁ।
ଇଏ ହସି ବାବା, ଏ ପଣ୍ଡିତ ମହାଶୟକୁ ଆଗତ ଭବିଷ୍ୟତ ଜାଣନ୍ତି, ମୋ ଚାକିରି କେବେ ହବ? ଏ ଗତ ଏକ ମାସ ଏକ ଦିନ ମଧ୍ୟରେ ତୁମ ଚାକିରି ସୁନିଶ୍ଚିତ। ମତେ ଏଇ 10 ଟଙ୍କାଟା ନେବା, ମନସ୍କାମନା ପୂର୍ଣ୍ଣ ହେଲେ ଆହୁରି ଦେବି। ଯାଅ। ଏ ତୋ ପରୀକ୍ଷା ପାଞ୍ଜି ପିଠା ପଇସାଟା ଦେଇଦେ, ତାପରେ ଦେବି। ଗୋଟେ ଫଳ ନା କହ। ଇଏ ସେଉ, ଇଏ ଟିକେ ଖଟା, ଟିକେ ମିଠା। ଗୋଟିଏ ସବଜେକ୍ଟରେ ଖରାପ ହବ, ଚିନ୍ତା କରନା। ମୁଁ ଯାହା କରିବା କଥା କରିଦେବି, ତୁ ପାସ୍ ହେଇଯିବୁ, ଯା। ଇଏ ତମ ବେପାର ଘୋର ଖରା ଦିନ ନେ ନେ ତା ଘର ଦହି ବେପାର ନେ ସସଡ଼ି ନେଇଯିବେ ଘର ଦହି ବେପାର ଭଲ ହବ, ପଇସା ଥିବ।
ପଣ୍ଡିତ ମହାଶୟ, ମୋ ଫସଲ ଭଲ ହବ?
ତୋ ଫସଲ ପଇସା ବୃହସ୍ପତି ତୋର ପଞ୍ଚମରେ, ପଶ୍ଚିମ ପଟେ ପୋକ ଖାଉଛନ୍ତି। ଅଧିକା ପଇସା ଦେଲେ ପୋକଙ୍କ ଦାନ୍ତ ଝଡ଼େଇ ଦେବି, ତୁ କାହିଁ ବ୍ୟସ୍ତ ହଉଛୁ?
ପଣ୍ଡିତ ମହାଶୟ, ମୋ ଯୋଗ ଭଲ ଅଛି?
ଇଏ ଖରିଟା ଦେହ ଭିତରେ ପକେଇ ଦିଅ। ଶନି ସପ୍ତମ ମହେନ୍ଦ୍ର ବେଳା ଅଛି, ଯୋଗ ପୁରା ଭଲ। ଘଟ ସୂର୍ଯ୍ୟ ଯୋଗ ଅଛି ଅଶ୍ୟ, ଯାଅ, ଚିନ୍ତା କର ନାହିଁ।
ମୋର ଇଚ୍ଛା ପୂରଣ ହେଲେ ମାରିବି ଦେବି।
ଏଇ ଚାଲ।
ଥିଲା ପହଞ୍ଚିଗଲା, ଠିକ ସମୟରେ ସବୁ ମନ୍ଦିରକୁ ଗଲା।
କଥା ବି କଣ କମ ହେଲାଣି? ଆଜି ଏ ସଂକ୍ରାନ୍ତି ଏତେ ଅନୁକୂଳ କଲେ, ଆଗରୁ ଯଦି ଏଇ ବାଟଟା ଯାଇଥାନ୍ତେ ତାହେଲେ ପୁରୀ।
ମୁନା, ଠିଆ ହେଇଛ? ବୋଉ ବାପାଙ୍କୁ ମୁଣ୍ଡିଆ ମାର।
ଆରେ ବାବୁଲୁ, ଏ ଝିଅଟା କିଏ?
ବୋଉ, ମୋନାକୁ ମୁଁ କୋର୍ଟ ମ୍ୟାରେଜ କରିଛି।
ସ୍ତ୍ରୀ? ଆରେ, ଶେଷରେ ତୁ ଏଇଆ କଲୁ, କାହାକୁ କିଛି ନ କହି କୋର୍ଟରେ ବାହା ହେଇ ପଡ଼ିଲୁ।
ଆଉ କଣ କରିଥାନ୍ତି? ଏଇ ମୋନା ଯୋଗୁ ମୁଁ ଆଜି ଇଞ୍ଜିନିୟର ହୋଇପାରିଛି। ତମେ ମୋ ପାଇଁ କଣ କରିଛ ଯେ?
କଣ କହିଲୁ ବାବୁଲୁ? କଥା ଦେଇ ବ୍ୟାଙ୍କ ଲୋନ କରି ପାଠ ପଢାଇଲି, ଶେଷରେ ତୁ ଇଞ୍ଜିନିୟର ହେଲୁ, ଶେଷରେ କହୁଛୁ ମୁହଁରେ ଲଗାମ ଦିଅ କହୁଛି। ମୋ ଆଗରେ ମୋ ବୋଉକୁ ଏପରି ଥଟ୍ଟା ପରିହାସ କରି ଆଦେଶ ଦେଲେ ମୁଁ ଜମା ଛାଡ଼ିବିନି। ତୋର ତ ବାପ କାମରେ ଦେଖୁଛି।
ଶୁଣ ବୋଉ, ଆଜି ମୋର ଯୋଉ ଷ୍ଟାଟସ, ମାନ ସମ୍ମାନ ଏଇ ସବୁ ବୃଦ୍ଧି ପାଇଛି ଏ ମୋନା ପାଇଁ। ଏ ମୋନା ପାଇଁ ମୁଁ ଆଜି ଏତେ ବାଟ ଆଗେଇ ପାରିଛି, ତମ ପାଇଁ ନୁହେଁ। ଏଠି ମୁଁ ଯାହା ମୁଁ ଦେଖୁଛି, ଏଠି ରହିବାଟା ଆଦୌ ମୁଁ କମେଣ୍ଟ କରିଦେବି ରହିବି। ଆସ ମୋନା।
ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି। ଏ ବହିରେ ଅଛି ସୁଖର ପାହାଡ଼, ଏ ବହିରେ ଅଛି ସୁଖର ପାହାଡ଼, ଅଛି ପୁଣି ଲୁହ ନଈ। ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି।
କଣ ବାହାରିଛି ଦେଖ, ଗୋଟିଏ ରିକ୍ସା ବାଲା ଝିଅ IAS ପାଇଛି, କଲେକ୍ଟର ହେଇଛି। ହେଲେ ତମେ ବୋଧେ ଜାଣିନ, ମୁଁ ତାକୁ ଠିକ ଚିହ୍ନି ପାରିଛି। ବାପ ହୋଇ ମୁଁ କଣ ମୋ ଝିଅକୁ ଚିହ୍ନି ପାରିନି? ତମ ଝିଅ ଦବନି, ମୋ ଝିଅ କଥା କହୁଛି।
ମୋ ଝିଅ? ହଁ, ଠିକ କଥା। ମୁଁ ତାକୁ ନଈ କୂଳରେ ପାଳି ଆଣିଥିଲି। ଭଗବାନ ତ ଆମ କୋଳକୁ ଛୁଆଟିଏ ବି ଦେଇନଥିଲେ। ସେଇ କୁନି ମୁହଁକୁ ଚାହିଁ ଚାହିଁ ଆମେ ସବୁ ଦୁଃଖ ଭୁଲିଗଲୁ। ଝିଅ ସେ ତାକୁ ନେଇଯିବେ, ଏ ମାର ଘର ପୁଣି ଥରେ ଖାଲି ହେଇଯିବ। ଏକଥା ଶୁଣିଲା ବେଳକୁ ମୋ ମୁଣ୍ଡ ପୁରା ଖାଲି ଫେରିଗଲା ପରି ଲାଗୁଛି।
ତାକୁ ପାଳି ପୋଷି ବଡ଼ କଲେକ୍ଟର କରିପାରିଛ, ତା ଉପରେ ତୁମର ସମ୍ପୂର୍ଣ୍ଣ ଅଧିକାର ଅଛି।
ବାପା।
ହଁ ମା, ଡାକ ମତେ ବାପ ବୋଲି ଡାକ।
ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି, ସୁଖର ପାହାଡ଼, ଏ ବହିରେ ଅଛି ସୁଖର ପାହାଡ଼, ଅଛି ପୁଣି ଲୁହ ନଈ। ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି।
ବାଃ, ଆଜି ଆନନ୍ଦର ଦିନ। ତୁମେ ଏଭଳିଆ ବଡ଼ ଭାଗ୍ୟ କହିଲୁ। ମୋ ନିକଟରେ ମୋ ମୁଣ୍ଡ ନଇଁ ଯାଉଛି। ସେଇ ଜରା ନିବାସକୁ ମୁଁ ନିଶ୍ଚୟ ଉଦ୍ଘାଟନ କରିବି, ସମସ୍ତ ପ୍ରକାର ସାହାଯ୍ୟ କରିବି।
ନନସେନ୍ସ। ବୁଝିଲ ମୋନା, ତମରି ପାଇଁ ଆଜି ମୋର ଏଇ ଅବସ୍ଥା।
ମୁଁ କଣ ତୁମକୁ କହିଥିଲି ଏ ଟେଣ୍ଡର ଫିକ୍ସିଂ ମାମଲାରେ ଫସିବା ପାଇଁ?
ତମେ ମୋର ଅଚଳ ରାଶି ତ ଏତେ ମାତ୍ରାରେ ବଢାଇ ଦେଇଥିଲ ଯେ କଳା ବଜାର କରି ମୁଁ ଗୋଟେ ଅମଣିଷ ପାଲଟି ଗଲି। ଟଙ୍କାର ପାହାଡ ଉପରେ ବସିଲି। ଆଜି ମୁଁ କରୋଡ଼ପତି। କିନ୍ତୁ ତାପରେ
କିନ୍ତୁ ମୁଁ ତୁମକୁ ଟଙ୍କା ଜାଲିଆତି କରି ଟଙ୍କା ପଇସା ରୋଜଗାର କରିନଥିଲି।
ତୁମେ ନ କହି ନ କହି ସବୁ ମୁଣ୍ଡିଆ ମାରିବା ଚାଲେ।
କୋଟି ଟଙ୍କା ମାରିନେଲେ ଆମ ଗାଁରେ ନାହିଁ।
ଆଜି ବହୁତ ଠିକ ନାହିଁ, ତମେ ଏଠାରୁ ଚାଲିଯାଅ। କିରେ, ଆଜିକାଲି କେତେ କୁଟୁ କୁଟୁ କରୁଛି।
କୋଟି ଟଙ୍କା ନବ ଆରେ ସେ।
ଜୀବନଟା ଏକ ଛବି ବହି, ଜୀବନଟା ଏକ ଛବି ବହି, ଏ ବହିରେ ଅଛି ସୁଖର ପାହାଡ଼, ଅଛି ପୁଣି ଦୁଃଖ ନଈ। ଜୀବନଟା ଏକ ଛବି ବହି, ଜୀବନଟା।
ଗୋଟେ ଆତ୍ମହତ୍ୟା କର।
ଶୁଣ, ଆମ ତ ସବୁ ଜାଗା ପଇସା ସରିଲା, ସବୁ ପଇସା ଦେଇ।
ମୁଁ ପ୍ରଥମେ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି, ସେ ପ୍ରଦୀପ ପ୍ରଜ୍ୱଳନ କରିବେ। ସେ ଜଳନିବାସକୁ ଉଦ୍ଘାଟନ କରି ଆନୁଷ୍ଠାନିକ ଭାବରେ ଜଳନିବାସକୁ ଉଦ୍ଘାଟନ କରିବେ। ବନ୍ଧୁଗଣ, ଗ୍ରାମସ୍ଥିତ ସମସ୍ତ ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତିଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ସମାଜରେ ସମାଜସେବୀ ରାଣୀଙ୍କର ଏଇ ଯେଉଁ ପଦକ୍ଷେପ, ତାର ପବିତ୍ର ଅନୁଷ୍ଠାନକୁ ଉଦ୍ଘାଟନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବନ୍ଦନୀୟ ଭାରତ ମାତା, ସମ୍ମାନନୀୟ କଲେକ୍ଟର ସାହେବ, ଉପସ୍ଥିତ ସମସ୍ତ ଦର୍ଶକ ମଣ୍ଡଳୀ, ମୋର ଅନେକ ଦିନର ସ୍ୱପ୍ନ ଆଜି ସଫଳ ହୋଇଛି। ମୋର କ୍ଲାସମେଟ୍ କୁନି ଆଜି କଲେକ୍ଟର ହୋଇଛି ଆଉ ତାରି ହାତରେ ଉଦ୍ଘାଟିତ ହୋଇଛି ଜନନିବାସ। ବହୁତ ଖୁସି ଲାଗୁଛି। ଏହି ଅନୁଷ୍ଠାନର ପରିଚାଳନା ନିମନ୍ତେ ମୋର ମା ବାସନ୍ତୀ ଦେବୀ, ମକରା ମଉସା, ଯଶୋଦା ମାର ପ୍ରେରଣା ନିଶ୍ଚିନ୍ତ ରୂପେ ଅନୁଷ୍ଠାନକୁ ଆଗେଇ ନେବ। ବର୍ତ୍ତମାନ ଆମର ଉଦ୍ଘାଟନ ଉତ୍ସବ ଶେଷ ହୋଇଛି। ଏହାପରେ ମିଷ୍ଟାନ୍ନ ବଣ୍ଟନ ଏବଂ ଦରିଦ୍ର ନାରାୟଣଙ୍କ ସେବା କରାଯିବ।
ମନା କରିବୁନି ତ?
କଣ କୁହ ବାପା?
ଏଇ ଦେଖୁଛୁ, ଏଇଟା ମୋ ଛବି ବହି। ତୋ କହିବା ଅନୁସାରେ ମୁଁ ଏଇ ଛବି ବହିଟା ତୋ ପାଇଁ କିଣିଥିଲି, ତୁ ପଢିବୁ ବୋଲି। ହେଲେ ବିଧିର ବିଡ଼ମ୍ବନା, ତୁ କୁଆଡେ ହଜିଗଲୁ। କିନ୍ତୁ ମୁଁ ସେଇ ଦିନରୁ ସାଇତି ରଖିଛି ଏଇ ବହିଟାକୁ ଆଜି ଯାଏ। ହେଲେ ତୁ ତ ଆଜି କଲେକ୍ଟର ହେଲୁଣି, ତୁ କଣ ଆଉ ଏ ବହି ପଢିବୁ? ହେଲେ ମା, ଆଉ କିଛି ଦିନ ଗଲେ ତୋର ବାହାଘର ହେବ, ପରେ ପିଲା ଛୁଆ ଓ ନାତି ନାତୁଣୀ ଆସିବେ, ସେଇମାନେ ପଢିବେ ମା। ରଖିତା ମା, ସାଇତି ରଖିତା ବହି, ଛବି ବହି।
ଅନା ବନା।